କେନ୍ଦୁଝର ଜିଲ୍ଲା ତେଲକୋଇରେ ସ୍ୱାସ୍ଥ୍ୟ ସେବାର ଅଭାବନୀୟ ଚିତ୍ର। ଭାରରେ ବୁହା ହେଲେ ଗର୍ଭବତୀ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ତେଲକୋଇ ବ୍ଲକ ଶିବନାରାୟଣପୁର ଗୋଡ଼ା ପଞ୍ଚାୟତ ଡମାଙ୍ଗ ଗାଁରେ। ଗାଁର ଜଗା ଦେହୁରୀଙ୍କ ପତ୍ନୀ ନନ୍ଦିନୀ ଦେହୁରୀ ଗତକାଲି ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ। ତେବେ ଗାଁକୁ ଆମ୍ବୁଲାନ୍ସ ଆସିବା ସମ୍ଭବପର ନ ହେବାରୁ ତାଙ୍କୁ ଭାରରେ ବୋହି 4 କିଲୋମିଟର ଦୂର ପାହାଡ଼ ତଳ ଗାଁ ହଳଦୀପାଣି ଗାଁକୁ ନିଆଯାଇଥିଲା। ସେଠାରୁ ଆମ୍ବୁଲାନ୍ସ ଯୋଗେ ତେଲକୋଇ ମେଡିକାଲ ନିଆଯାଇଥିଲା। ସେଠାରେ ଗର୍ଭବତୀ ନନ୍ଦିନୀ ଏକ ମୃତ ଶିଶୁକୁ ଜନ୍ମ ଦେଇଥିଲେ। ଅଗମ୍ୟ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଗର୍ଭବତୀଙ୍କର ଏହି ଦୟନୀୟ ଚିତ୍ର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟିଏ ଅଭାବନୀୟ ଘଟଣାକୁ ସାମ୍ନାକୁ ଆଣିଛି ଏବଂ ଗୋଟେ ବିରାଟ ବଡ଼ ପ୍ରଶ୍ନ ଉଠୁଛି, ପ୍ରକୃତରେ ସମସ୍ତଙ୍କ ପାଖରେ ଆଜିର ଦିନରେ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ତ? ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି ତ? ଇଏ ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ପାଇଁ ଛିଡ଼ା ହେଉଛି ଏବଂ ସରକାରଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ବ୍ୟବସ୍ଥା ଏ ପ୍ରଶ୍ନର ଜବାବଦେହି ରଖିବାକୁ ପଡ଼ିବ କୁହାଯାଇପାରିବ। ଆମ ସହିତ ଯୋଡ଼ି ହେଉଛନ୍ତି ଅକ୍ଷୟ ପ୍ରଧାନ, ତେଲକୋଇ ପ୍ରତିନିଧି। ଅକ୍ଷୟ, ମୁଁ ପ୍ରାଥମିକ ଭାବେ ଜାଣିବାକୁ ଚାହିଁବି, ଏ ନିର୍ଦ୍ଦିଷ୍ଟ ଯେଉଁ ଅଞ୍ଚଳ କଥା ଆମେ ଆଲୋଚନା କରୁଛେ, ତେଲକୋଇ ବ୍ଲକ ଶିବନାରାୟଣପୁର ଗୋଡ଼ା ପଞ୍ଚାୟତର ତମାଙ୍ଗ ଗାଁ, ଏ ଗାଁକୁ ଯିବା ଆସିବା ପାଇଁ ରାସ୍ତା ଠିକ୍ରେ ଅଛି କି ନାହିଁ? ଅର୍ଥାତ୍ ଚାରିଚକିଆ ଯାନଟିଏ ଗାଁ ଭିତରେ ପହଞ୍ଚି ପାରିବ କି ପହଞ୍ଚି ପାରିବନି?
ଦେଖନ୍ତୁ, ଇଏ ଗୋଟେ ଶିବନାରାୟଣ ଗୁଡା ପଞ୍ଚାୟତର ଗୋଟେ ଦୁର୍ଗମ ଅଞ୍ଚଳ, ଯୋଉଟା ଗୋଟେ ପାହାଡ ଉପରେ ଗାଁଟି ଅବସ୍ଥିତ ରହିଛି, ଯୋଉଟା କେବଳ ସରୁ ଚଲା ରାସ୍ତାଟିଏ ସେ ଗାଁକୁ ରହିଛି ପାହାଡରୁ। ତେଣୁ ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ, ସେମାନେ ସେ ଭାର ସାହାଯ୍ୟରେ ହଳଦୀ ପାଣି ଗାଁକୁ ଆଣିଥାନ୍ତି ବୋହିକି ରୋଗୀକୁ କିମ୍ବା ଗର୍ଭବତୀ ମହିଳାଙ୍କୁ। ତ ସେଇଠାରୁ ସେମାନେ ଆମ୍ବୁଲାନ୍ସ ଯୋଗେ ତେଲୁକୁଇ ମେଡିକାଲକୁ ଆଣିଥାନ୍ତି।
ଅର୍ଥାତ୍ ଇଏ ଆଜିର କଥା ନୁହେଁ, ବର୍ଷ ବର୍ଷ ଧରି ଏଇଭଳି ପରିସ୍ଥିତିର ସାମ୍ନା କରୁଛନ୍ତି ସେମାନେ ଏବଂ ପ୍ରଶାସନ ସେମାନଙ୍କ ପାଇଁ ଏପର୍ଯ୍ୟନ୍ତ ଗୋଟିଏ ବ୍ୟବସ୍ଥା କରିନାହିଁ। ଅନ୍ତତଃ ଗାଁରେ ଗାଁ ଯାଏ ଗୋଟେ ଚାରିଚକିଆ ଯାନ ପହଞ୍ଚିବାର ବ୍ୟବସ୍ଥା ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ଏଭଳି ଏକ ଘଟଣା ଘଟିଥିଲା, ଜଣେ ମହିଳା ଗର୍ଭବତୀ ଅଛନ୍ତି, କୌଣସି ସମୟରେ ମଧ୍ୟ ସେ ଗର୍ଭ ଯନ୍ତ୍ରଣା ଅନୁଭବ କରିପାରନ୍ତି, ତ ସେଥିପାଇଁ ଆଗୁଆ କାହିଁକି ପଦକ୍ଷେପ ପରିବାର ଲୋକେ ନେଇନଥିଲେ ବା ଗାଁ ଲୋକେ କାହିଁକି ଏ ଦିଗରେ ପଦକ୍ଷେପ ନେଇନଥିଲେ?
ଦେଖନ୍ତୁ, ସରକାର ବର୍ତ୍ତମାନ ଯୋଉ ଗର୍ଭବତୀ ମହିଳା ମାନେ ଦୁର୍ଗମ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ପ୍ରତ୍ୟେକ ମେଡିକାଲରେ ମା ଗୃହର ବ୍ୟବସ୍ଥା କରାଯାଇଛି। ପ୍ରସବ ସମୟ ଆଗରୁ ସେମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କୁ ଆଣିକି ମେଡିକାଲରେ ରଖି ଚିକିତ୍ସା କରିବାର ବିଧିବିଧାନ ବି ମଧ୍ୟ ରହିଛି। କିନ୍ତୁ ଏଠି ଆମେ ଯଦି ଦେଖିବା, ଯୋଉମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସେ ଏରିଆର କିମ୍ବା ଆପଣଙ୍କର ମେଡିକାଲର, ସେମାନେ ସେତିକି ବ୍ୟବସ୍ଥା କରେଇନାହାନ୍ତି କିମ୍ବା ସେତିକି ସୂଚନା ସେମାନଙ୍କୁ ଦେଇନାହାନ୍ତି କିମ୍ବା ସେମାନଙ୍କୁ ମା ଗୃହକୁ ଆଣିବା ପାଇଁ ଚେଷ୍ଟା ବି ମଧ୍ୟ କରିନାହାନ୍ତି, ଯାହା ପାଇଁ କାଲି ଭଳିଆ
ନାଇଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାରଣ ଯେତେବେଳେ ଗର୍ଭ ଯନ୍ତ୍ରଣା ଅନୁଭବ କଲେ କୌଣସି ସ୍ୱାସ୍ଥ୍ୟକର୍ମୀ ତାଙ୍କୁ ନେଇକି ଆସିନଥିଲେ, ପରିବାର ଲୋକ ବା ସମ୍ପର୍କୀୟମାନେ ନେଇକି ଆସିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠେଇଛନ୍ତି ଯେ ପରିବାର ଲୋକଙ୍କ ପାଖରେ ସେ ସୂଚନା ବା ସେ ଯେଉଁ ସଚେତନତା ନାହିଁ ଯେ ଏଇଭଳି ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ମା ଗୃହର ବ୍ୟବସ୍ଥା ହେଇଛି, ଯେଉଁଠିକି ପ୍ରସୂତି ବା ଯେଉଁମାନେ ଅଛନ୍ତି, ଗର୍ଭବତୀ ଅଛନ୍ତି, ସେମାନେ କିଛି ଦିନ ପୂର୍ବରୁ ଯାଇକି ସେଠି ଚିକିତ୍ସିତ ବା ସେବା ଶୁଶ୍ରୂଷା ପାଇପାରିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ପୁରା ମାନେ ପ୍ରସବ ସରିବ ତାପରେ ସେ ଶିଶୁକୁ ନେଇକି ଘରକୁ ଫେରିପାରିବେ। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି ଯେ ସେ ଲୋକଙ୍କ ପାଖରେ ସୂଚନା ଯଦି ନଥିଲା, ତାହେଲେ ଆମେ ଦାୟୀ ନିଶ୍ଚିତ ଭାବେ ସେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କରିବା, ଯେଉଁମାନେ ଏଠି ଅନ୍ତତଃ ଏଇ ଅଞ୍ଚଳରେ କାମ କରୁଛନ୍ତି।
ନିଶ୍ଚିତ ଭାବରେ କେବଳ ସ୍ୱାସ୍ଥ୍ୟକର୍ମୀ ନୁହନ୍ତି, ଆପଣଙ୍କର ଯୋଉମାନେ ମେଡିକାଲର ଇନଚାର୍ଜ ବି ଅଛନ୍ତି, ସେମାନେ ମଧ୍ୟ ସେଥିପ୍ରତି ଧ୍ୟାନ ଦେବା ଦରକାର। କାରଣ ଯେହେତୁ ସରକାର ମା ଗୃହ ଯୋଗାଇ ଦେଇଛନ୍ତି ପ୍ରତ୍ୟେକ ଦୁର୍ଗମ ଅଞ୍ଚଳର ଗର୍ଭବତୀ ମହିଳାଙ୍କ ପାଇଁ, ସେମାନେ ସେଠି ରହିବାର ସୁବିଧା ରହିଛି, ଖାଇବାର ସୁବିଧା ରହିଛି। ତେଣୁ ଏମାନେ ସେତିକି ସଚେତନ ହେବା କଥା ଦରକାର ଏବଂ ଯୋଉ ସ୍ୱାସ୍ଥ୍ୟକର୍ମୀ ସେ ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେତିକି ତାଗିଦ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଏ ଘଟଣାରେ ଅନ୍ତତଃ ପୁଣି ଥରେ ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ଏ କାର୍ଯ୍ୟର ଦାୟିତ୍ୱ ବା ଏ ବ୍ୟବସ୍ଥାର ଦାୟିତ୍ୱ ନେଇଛନ୍ତି, ସେମାନେ ସଜାଗ ଅଛନ୍ତି ତ? ସେମାନେ ଲୋକଙ୍କୁ ସେତିକି ସଚେତନ କରୁଛନ୍ତି ତ? ଯଦି ସେଥିରେ କୌଣସି ଅବହେଳା ରହିଛି, ତାହେଲେ ଏଥିରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ଏବଂ ଯାହାର ଉତ୍ତରଦାୟିତ୍ୱ ତିଆରି ହେଉଛି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।